ବରଗଡ଼ କ୍ରିଷ୍ଣା ବିକାଶ ଗ୍ରୁପର ବଡ଼ ସଫଳତା। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଭଲ ରେଜଲ୍ଟ ସହ ରାଜ୍ୟରେ ନିଜ ସ୍ଥାନ ସୁଦୃଢ଼ କରିଛି ବିକାଶ ଆବାସିକ ବିଦ୍ୟାଳୟ। ଚଳିତ ବର୍ଷ 33 ଜଣ ଛାତ୍ରଛାତ୍ରୀ 95%ରୁ ଅଧିକ ନମ୍ବର ରଖିଥିବା ବେଳେ 102 ଜଣ 90%ରୁ ଅଧିକ ଏବଂ 318 ଜଣ 80%ରୁ ଅଧିକ ନମ୍ବର ରଖିଛନ୍ତି। କଳା ବିଭାଗରେ ଆଦ୍ୟାଶା ସାହୁ 99.4% ନମ୍ବର ରଖି ଟପ୍ପର ହୋଇଥିବା ବେଳେ ବିଜ୍ଞାନ ବିଭାଗରେ ଆଶିଷ କୁମାର ମିଶ୍ର 98.2% ଓ ବାଣିଜ୍ୟ ବିଭାଗରେ ନେହା ମେହେର 97.4% ନମ୍ବର ରଖି ସର୍ବୋଚ୍ଚ ସ୍ଥାନ ଅଧିକାର କରିଛନ୍ତି। ସେହିପରି ଅନେକ ଛାତ୍ରଛାତ୍ରୀ 95%ରୁ ଅଧିକ ନମ୍ବର ରଖି ସଂସ୍ଥାର ଗୌରବ ବଢ଼ାଇଛନ୍ତି। ଏହାସହ IIT JEE main session 2 ପରୀକ୍ଷାରେ ମଧ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ଦିନେଶ ଅଗ୍ରୱାଲ 99.35% ରଖିଥିବା ବେଳେ ତିନି ଜଣ 99%ରୁ ଅଧିକ ନମ୍ବର ପାଇଛନ୍ତି। 78 ଜଣ ଛାତ୍ର ଆଇଆଇଟି ଜେଇଇ ମେନ୍ ପରୀକ୍ଷାରେ ସଫଳ ହୋଇଛନ୍ତି। ଏ ସଫଳତା ପାଇଁ କ୍ରିଷ୍ଣା ବିକାଶ ଗ୍ରୁପର ଅଧ୍ୟକ୍ଷ ଦାସରୀ ମୁରଲୀ କ୍ରିଷ୍ଣା ସମସ୍ତ ସଫଳ ଛାତ୍ରଛାତ୍ରୀ, ଶିକ୍ଷକ, କର୍ମଚାରୀ ଓ ଅଭିଭାବକଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ବରଗଡ଼ ସମ୍ବାଦ।
ମୋର୍ ନାଁ ଆଦ୍ୟାଶା ସାହୁ ଆଉ ମୁଇଁ କ୍ରିଷ୍ଣା ବିକାଶ ସ୍କୁଲର ଛାତ୍ରୀ ଏ। ଆଉ ମୁଇଁ ମୋର୍ CBSE class 12th ରିଜଲ୍ଟରେ 99.4% ଆନିଛେ ହ୍ୟୁମାନିଟିଜ୍ ଷ୍ଟ୍ରିମ୍ରେ। ଆଉ ମୁଇଁ ଜୁନାଗଡ଼ କଳାହାଣ୍ଡିରୁ ଆସିଛେ। ମୁଇଁ ବିକାଶ ସ୍କୁଲରେ ବୋର୍ଡ଼ର ଥିଲି କ୍ଲାସ୍ ନାଇନ୍ଥରୁ ଆଉ ମୁଇଁ 4 ବର୍ଷ ଇନୁ ହିଁ କଣ୍ଟିନ୍ୟୁ କରିଛେ ଆଉ 12th ବି ଇନୁ ହିଁ ପାସ୍ ଆଉଟ୍ ଏ। ମୁଇଁ ଏକ୍ସପେକ୍ଟ କରିଥିଲି 98 ପ୍ଲସ୍ ଆନବାର୍ ଲାଗି ଆଉ ଏଇଟା ପସିବଲ୍ ହେଇପାରିଲା ଜଷ୍ଟ because ମୋର୍ ପେରେଣ୍ଟସ୍ ସବୁବେଳେ ମୋର୍ ସାଙ୍ଗେ ଥିଲେ, ମୋ ଟିଚର୍ ଯେନ୍ମାନେ ସକାଳ 7 ବଜେରୁ ନେଇକରି ନାଇଟ୍ ଷ୍ଟଡ଼ି ଆୱାର୍ସ ତକ୍ ପୁରା ଟାଇମ୍ ସବୁବେଳେ ମୋର୍ ସାଙ୍ଗେ ଥିଲେ। ଆଉ ସବୁ ମାନେ ଯେତେ ବି ଡାଉଟ୍ସ ଥିଲା, ସବୁକେ ପୁରା ପିଓରଲି କ୍ଲିୟର୍ କରିଥିଲେ। ଆଉ ଯେତେ ବି ଆମକୁ ଯେତେ ଥର ରିଭିଜନ୍ ଦରକାର ଥିଲା, ସେତେ ଥର ଆମକୁ ରିଭାଇଜ୍ କରିଥିଲେ ସବୁଟା ଚାପ୍ଟର୍ସ। ଆଉ ଏଇଟା ପସିବଲ୍ ହେଇପାରିଲା just because of my teachers and my parents. ତ ମୁଇଁ ଏଇ କ୍ରେଡ଼ିଟ୍ଟା ମୋର୍ ପେରେଣ୍ଟସ୍କେ ଆଉ ମୋର୍ ଟିଚର୍ସକେ ଦେବାର୍କେ ଚାହେଁସି। ଆଉ ମୋର୍ ଗୋଟେ ବଡ଼ ଦିଦିଟେ ଅଛେ, ସେ ମୋତେ ସବୁବେଳେ ସପୋର୍ଟ କରସି। ସେ କହେସି କି "Don't just go behind marks, just give your best and rest will already happen." ଆଗକେ ମୁଇଁ UPSC କରବାଟା ଭାବିଛେ। 12th ସରିଲା ପରେ UPSC ଲାଗି ଧ୍ୟାନ ଦେମି। ବାଇ ସାଇଡ଼୍ ମୁଇଁ OPSC ଲାଗି ବି ଧ୍ୟାନ ଦେମି ଏକା ସାଙ୍ଗେ।
ମୁଁ ଆଶିଷ କୁମାର ମିଶ୍ର। ମୁଁ ବିକାଶ ରେସିଡେନ୍ସିଆଲ ସ୍କୁଲ ବରଗଡ଼, କ୍ରିଷ୍ଣା ବିକାଶରେ କ୍ଲାସ୍ 12 କମ୍ପ୍ଲିଟ୍ କଲି। ମୋର 98.2% ରହିଲା। ମୁଁ ସୋନପୁର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ। ମାନେ 98.2% ମୋର ଆଇଛେ। ମୁଇଁ ମାନେ ମୋର୍ ଟ୍ୟାଲେଣ୍ଟକେ ଗୋଟେ ଏକ୍ସପୋଜର୍ ମିଳିଲା। କ୍ରିଷ୍ଣା ବିକାଶ ଗୋଟେ ପ୍ଲାଟଫର୍ମ ପ୍ରୋଭାଇଡ଼ କଲା, ଯେନ୍ଟାକି ମୁଇଁ ମାନେ ମୋର୍ ବେଷ୍ଟ ଦେବାର୍ ଲାଗି ଟ୍ରାଏ କଲି ଆର୍ ମୋର୍ ବେଷ୍ଟ ଯେତେ ହେଲା ବି ମୁଇଁ ଦେଇପାରିଲି। ଆଉ ବହୁତ ଖୁସି ଲାଗୁଛି। ବହୁତ ଟିଚର୍ ମାନଙ୍କର ବି ବହୁତ ସପୋର୍ଟ ରହିଲା ମୋର୍ ଏ ଜର୍ଣ୍ଣିରେ। ପହଲା ତ ମୁଇଁ ସେ ଅଲମାଇଟିକେ ଦେମି, କାହାଲେ ତାକର ଇଚ୍ଛା ବିନା ମୁଇଁ ନାଇଁ ଆସିପାରିଥିଲି। ସେକେଣ୍ଡ, ମୋର୍ ପ୍ୟାରେଣ୍ଟସ୍ ମାନେ ବହୁତ ସପୋର୍ଟିଭ୍ ପ୍ୟାରେଣ୍ଟସ୍ ହେ, ଯେନ୍ ବି କଣ୍ଡିସନ୍ ହେଲେ ବି ସପୋର୍ଟ କରୁଥିଲେ। ତାପରେ ଟିଚର୍ସ ମାନେ ଏନି ସିଚୁଏସନ୍, ଏନି ଟାଇମ୍ ଯେତେବେଳେ ସେମାନଙ୍କୁ ଡାକବେ, ଯେତେବେଳେ କିଛି ପଚରାବେ, ସବୁ ସେମାନେ କହୁଥିଲେ। ସ୍କୁଲର ବି ବହୁତ ବଡ଼ ରୋଲ୍ଟେ ରହିଲା କି ଗୋଟେ ଭଲ ଏନଭାରମେଣ୍ଟ ପ୍ରୋଭାଇଡ଼ କଲା ସବୁ କରବାର୍ ଲାଗି।
Good morning, everyone. And this is Neha Meher, and I have studied from Krishna Vikas Residential School, Bargarh, and from Commerce stream. And today I feel very proud as an achiever of 97.8%. And I was studying from class 8, but I never dreamed of achieving such as a topper. But today, with the blessing of Ma Samlei, I have achieved it. Thank you. ଆଗକେ BBA and for higher studies I have planned.
ଆଜ୍ଞା, CBSE 12th ବୋର୍ଡ଼ର ଫଳାଫଳ ଗତକାଲି ବାହାରିଲା। ସେଥିରେ ପ୍ରଥମ ଥର ଲାଗି 25-24 ବର୍ଷର ଇତିହାସକୁ ଭାଙ୍ଗିଛି କ୍ରିଷ୍ଣା ବିକାଶ ବରଗଡ଼, ଯେଉଁଥିରେ କି 99.4% ରଖି ଅଧ୍ୟାସା ସାହୁ ଷ୍ଟେଟ୍ ଟପର ଭଳିଆ ଜଣାପଡ଼ୁଛି। ଆଉ ନିଶ୍ଚୟ ଏଇଟା ଆମ ସମସ୍ତଙ୍କ ଖୁସି ଓ ଗର୍ବର କଥା। ଆଉ ଏଇ ବର୍ଷ 95%ରୁ ଉର୍ଦ୍ଧ୍ୱ ଛୁଆ, ହାରାହାରି 33ଟା ଛୁଆ ଆଉ 100ରୁ ଉର୍ଦ୍ଧ୍ୱ ଛୁଆ 90% ପାଇକିରି ଉତ୍ତୀର୍ଣ୍ଣ ହେଇଛନ୍। ଏଇଟା ନିଶ୍ଚୟ ଅଲ୍ ଟାଇମ୍ ରେକର୍ଡ଼ ଗୋଟେ କରିପାରିଛୁ। ଏଥିଲାଗି ମୁଁ ପୁରା ଶ୍ରେୟ ଦେଉଛି ଛାତ୍ରଛାତ୍ରୀ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯେନ୍ ପ୍ରକାର ଅକାଳ ପରିଶ୍ରମ କରିକିରି ଯେନ୍ ବୋର୍ଡ଼ର ଷ୍ଟ୍ରାଟେଜି ଯେନ୍ ଆମେ ଛୁଆମାନେ ଭଲ କରିବେ କହିଛୁ, ଏଥିରେ ବହୁତ ଭଲ କରିଛନ୍ତି ଛୁଆମାନେ। ନିଶ୍ଚୟ ଖୁସିର ଗର୍ବର କଥା। ଆଉ ସବୁ ବର୍ଷ ଭଳିଆ ଏଥର ବି ଜେଇଇ ମେନ୍ ଆଉ +2 ବୋର୍ଡ଼ ଦୁଇର ରେଜଲ୍ଟରେ ଛୁଆମାନେ ବହୁତ ଭଲ କରିଛନ୍। ଆଶା କରୁଛୁ ଆସନ୍ତା ଯେନ୍ ରେଜଲ୍ଟ ଅଛି, ଏଣ୍ଟ୍ରାନ୍ସ ରେଜଲ୍ଟ, ସେଥିରେ ଛୁଆ ନିଶ୍ଚୟ ଭଲ କରିବେ ଆଉ ଆମର ଅଞ୍ଚଳ ଲାଗି ଗର୍ବ ନେଇକି ଆଇବେ, ଏଇଟା ମୁଁ ଆଶା କରୁଛି।